ଡୁଙ୍ଗୁରିପାଲିରେ ଜାତୀୟ ପଂଚାୟତି ରାଜ ଦିବସ ପାଳନ, ଯୋଗ ଦେଲେ ବ୍ଲକ ଅଧ୍ୟକ୍ଷା। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 10 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ବ୍ଲକ ସ୍ତରୀୟ ଜାତୀୟ ପଂଚାୟତି ରାଜ ଦିବସ ବ୍ଲକ ନିକଟସ୍ଥ ରାଧାକୃଷ୍ଣ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳନ ହୋଇଯାଇଛି। ପ୍ରଥମେ ମଞ୍ଚରେ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ସମ୍ପରଦା, ମା କରମସାନୀ ଲୋକକଳା, ଘୁମୁରା ବାଦ୍ୟ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ରାଜ୍ୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼, ସ୍ୱଚ୍ଛ ଓ ଲୋକାଭିମୁଖୀ କରିବା ପାଇଁ ଏହା ଏକ ମାଇଲଷ୍ଟୋନ୍ ସୃଷ୍ଟି କରିବ ବୋଲି କୁହାଯାଇଥିଲା। ଗ୍ରାମୀଣ ଓଡ଼ିଶାର ବିକାଶ ଓ ସଶକ୍ତିକରଣ ପଥରେ ଏହା ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ କହିଥିଲେ। ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି ବିଡ଼ିଓ ଦିଲ୍ଲୀପ କୁମାର ବାଡ଼ା ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ଏମ୍ଆଇ ସୁବ୍ରତ ପାଣି, ସିଡିପିଓ ସୁକାନ୍ତି ବେହେରା, ଜିପିଓ ଦେବାଶିଷ ମହାନନ୍ଦ, ଏଇ ବିଜୟଲକ୍ଷ୍ମୀ ହେମ୍ବ୍ରମ, ବ୍ଲକ ନୋଡାଲ ଅଫିସର ଆଲୋକ ରଞ୍ଜନ ମିଶ୍ର, ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ବ୍ଲକର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍, ବ୍ୟାଙ୍କ ମିତ୍ର, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି ଉପସ୍ଥିତ ଥିଲେ। ବିଭିନ୍ନ ଗ୍ରାମର ଏସ୍ଏଚ୍ଜି ମହିଳା ଗ୍ରୁପମାନେ ବିଭିନ୍ନ ପ୍ରକାରର ଖାଇବା ସାମଗ୍ରୀ, ଖେଳଣା ଆଣି ବିକ୍ରି କରି ନିଜେ ମହିଳାମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିବା ଏକ ଉଦାହରଣ ସୃଷ୍ଟି କରିଛନ୍ତି। କାର୍ଯ୍ୟକ୍ରମରେ 27 ଜଣ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯାଇଥିବା ବେଳେ 10 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଭୋଜନ, ଦହି ସରବତ ପାଣି ଦିଆଯାଇଥିବା ସୂଚନା ମିଳିଛି।